ସାହେବ ସମ୍ବିଧାନ ଦିବସ, 75ତମ ସମ୍ବିଧାନ ଦିବସ। ଏଥିରେ ବାବା ସାହେବ ବିଶେଷ କରି ଯେତେବେଳେ ସମ୍ବିଧାନ ଲେଖିଲେ, ସେଥିରେ ଦଳିତ ଜାତି ପାଇଁ ଏକ ଧାରା ପ୍ରସ୍ତୁତ କରିଥିଲେ। ସେଇ ଧାରା ଆଧାରରେ ଆଜି ଦଳିତ ଜାତି ସମାଜରେ ସ୍ରୋତରେ ସାମିଲ ହେଇଛି। ତେଣୁ ଆଜିର ଦିବସରେ ଆମେ ଯେଉଁ ଆଜି ରାଲି କରି ଆସିଛୁ, ସମ୍ବିଧାନ ଦିବସ ହିସାବରେ ରାଲି କରି ଆସିଛୁ ଏବଂ ବାବା ସାହେବ ଆମ୍ବେଦକର ମାଲ୍ୟାର୍ପଣ କରେଇଛୁ ଏବଂ ସେଇ ବାବଦରେ ଆମର ରହିଛି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମର ଅତିଥିମାନେ ଆସିଛନ୍ତି, ବାବା ସାହେବଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ରହିଛନ୍ତି ଆମ ଦଳିତ ଜାତି ତରଫରୁ ଆଜି ଏକ ଫଙ୍କସନ୍ କରାଯିବ। ସେଥିରେ ବାବା ସାହେବଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଆଲୋଚନା କରିବୁ। ଏ ଦଳିତ ଜାତି ନିଶ୍ଚିତ ଭାବରେ ଏ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ସେ ଯାହା ଭାବିଥିଲେ ଅଖଣ୍ଡ ଭାରତ, ଆଜି ଅଖଣ୍ଡ ଭାରତ କେତେବେଳେ ହେବ ନା ସବୁ ଜାତି ଧର୍ମ ବର୍ଣ୍ଣ ସମସ୍ତେ ଯେତେବେଳେ ଏକଜୁଟ ହେବେ, ସମାଜରେ ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହେଲେ ଯେ ଅଖଣ୍ଡ ଭାରତ ଗଠନ ହେବ। ତେଣୁ ସେ କହିଥିଲେ ତମେ ଏକଜୁଟ ହୁଅ, ଶିକ୍ଷିତ ହୁଅ, ସମାଜ ସ୍ରୋତରେ ସାମିଲ ହୁଅ। ସେଇ ଆଧାରରେ ଆଜି ଆମେ ସାମିଲ ହୋଇଛୁ ଏବଂ ଭୀମରାଓ ଆମ୍ବେଦକରଙ୍କୁ ଆଜି କୋଟି କୋଟି ପ୍ରଣାମ ଜଣାଉଛି ଏଇ ଦଳିତ ଜାତି।
ସୂତ୍ରରେ ବାନ୍ଧି ରଖିବା ପାଇଁ ଆଜି ସେଇ ବାର୍ତ୍ତା ନେଇକରି ଆଜି ଆମେ ସମ୍ବିଧାନ ଦିବସ ପାଳନ କରୁଛୁ। ଆଉ ଆମେ ଯେଉଁ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ସଚେତନତା କରୁଛୁ ଏ ସମ୍ବିଧାନ ଉପରେ। ତେଣୁ ବର୍ତ୍ତମାନ ଆଜି ଆମେ ବାବା ସାହେବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂସ୍କୃତି ଭବନରେ ଯିବୁ, ଆମ ସମ୍ବିଧାନ ଦିବସ ପାଳନ କରିବୁ ଆଉ ଆମ ଲୋକମାନଙ୍କୁ ସଚେତନତା କରିବୁ। ବାବା ସାହେବ ଯେଉଁ ସମ୍ବିଧାନ ରଚନା କରିଥିଲେ ତାକୁ କେମିତି ଅକ୍ଷରେ ଅକ୍ଷରେ ପାଳନ ହେବ, ସମ୍ବିଧାନ ଯେପରି ଭାରତର ସମସ୍ତେ ମାନିବେ, କୌଣସି ରାଜନୈତିକ ଦଳ ତାକୁ ଉଲ୍ଲଂଘନ ନ କରିବେ, ସେ ବିଷୟରେ ଆଜି ଆମେ ସମ୍ବିଧାନ ଦିବସ ପାଳନ କରିବା ପାରୁଛୁ। ଧନ୍ୟବାଦ।
ମୁଁ ଆଡ଼ଭୋକେଟ୍ ଦେବେନ୍ଦ୍ର କୁମାର ମଲ୍ଲିକ। ଆଜି ହେଉଛି ଲୟର୍ସ ଡେ। ଯେ ଭାରତବର୍ଷକୁ ଶାସନ କରିବା ପାଇଁ ଯେଉଁ ଖସଡ଼ାର ଆବଶ୍ୟକ ହେଇଥିଲା, ସେଇ ଦସ୍ତାବିଜକୁ ଡକ୍ଟର ଭୀମରାव ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ ବା ତାଙ୍କ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଭାବରେ ସେ କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ 395 ଧାରା, ସେତେବେଳେ 8ଟି ଅନୁଚ୍ଛେଦ ଏଇଟାକୁ ତିଆରି କରିକି ସେ ପାର୍ଲାମେଣ୍ଟରେ ଆଜିର ଦିନରେ ହିଁ ଉପସ୍ଥାପନ କରିଥିଲେ। ଏହା କାର୍ଯ୍ୟକାରୀ ହେଇଥିଲା। ସମଗ୍ର ଭାରତବର୍ଷର ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ରରେ ସେଇ ଏକମାତ୍ର ଯୋଗ୍ୟ ପ୍ରାର୍ଥୀ ଥିଲେ। ଯେଉଁ 7 ଜଣିଆ କମିଟି ଥିଲେ, 7 ଜଣିଆ କମିଟିରେ ଏକୁଟିଆ ଇଏ କାର୍ଯ୍ୟ କରିଥିଲେ। ଆଉ ସବୁ ବାହାନା ଦେଖାଇକି ଚାଲିଥିଲେ। ବାବା ସାହେବ ଆମ୍ବେଦକର ଏହାକୁ ହିଁ ସକ୍ଷମ ହେଇଥିଲେ ଏ କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଯେଉଁ ଆଇନ କାନୁନରେ ଆଜି ଆପଣମାନେ ଆଜି ବନ୍ଧୁ, ସାମ୍ବାଦିକ ବନ୍ଧୁ ହିସାବରେ ଆମକୁ ପଚାରି ପାରୁଛନ୍ତି, ଆମ ମତ ପ୍ରକାଶ କରିପାରୁଛୁ, ଆଜି ଆମେ ଚାଲିପାରୁଛେ ବା ରାସ୍ତାରେ ଚାଲିଲେ ଯେଉଁ ନିୟମ ବା ଆମର ବିକାଶ ପାଇଁ 395 ଧାରାରେ ସବୁ ରହିଛି ଏବଂ ସମଗ୍ର ମାନବ ଜାତିର କିଭଳି ବିକାଶ ହେବ, ସେ ଗୋଟେ ବୃହତ ଯେଉଁ ଖସଡ଼ା ତିଆରି କରିଥିଲେ, ତା ଦେହରେ ସବୁ ସମ୍ବିଧାନ ଭିତରେ ଅଛି। ଆଉ ତ ପ୍ରାକ୍ କଥନ ଯେଉଁ ଅଛି, ଯେଉଁ ମୁଖବନ୍ଧ ଘରଟାରେ ତିଆରି କଲେ ଯେମିତି ଗୋଟେ ମୁଖ ବନ୍ଧ ଥାଏ, ଠିକ୍ ବାବା ସାହେବ ଗୋଟେ ପ୍ରାକ୍ କଥନ ତିଆରି କରିଥିଲେ, ପ୍ରିଆମ୍ବୁଲ ଅଫ୍ କନଷ୍ଟିଟ୍ୟୁସନ୍। ସେଠି ପଢ଼ିଲେ ଆମେମାନେ ସମସ୍ତ କଥା ଆମମାନଙ୍କ ବିକାଶ ଗୋଟେ ଜନମଙ୍ଗଳ ରାଷ୍ଟ୍ର ଭାବରେ କିଭଳି ଆଗକୁ ଯିବ ତାହା ହିଁ କରିଥିଲେ। ତାହା ହେଉଛି ଆଜିର ବାର୍ତ୍ତା। ସମଗ୍ର ଭାରତବର୍ଷରେ ଏହି ସମ୍ବିଧାନ ଯେତେ ସଫଳ ରୂପରେ ଆଜି 75 ବର୍ଷ ପରେ ଚାଲିଛି ଏବଂ କିଏ କହୁଛି ଯେ ଏ ସମ୍ବିଧାନ ଯେ ଧାର ସ୍ୱରୂପ ଆସିଥିଲା, କିନ୍ତୁ ଭାରତବର୍ଷରେ ଯେ ଖଣି ସମ୍ପଦ ବହୁତ ଅଛି, ଜର୍ମାନ ନେଇକି ଯଦି ତାକୁ ଉନ୍ନତ କରିପାରିଲା, ଯେ ଭାରତବର୍ଷରେ ଯେଉଁ ନ୍ୟୁଜିଲାଣ୍ଡ ହେଉ, ଆମେରିକା ହେଉ, କାନାଡ଼ା ହେଉ, ଲଣ୍ଡନ ହେଉ, ଯେଉଁ ଦସ୍ତାବିଜ ସେ ସଂଗ୍ରହ କରିକି ଆଣିଥିଲେ ଆମ ପାଇଁ ଉପଯୋଗିତା ଥିଲା। ଆଜି ଆମ ସମାଜ ଅନ୍ୟ ତୁଳନାରେ ଆଜି ଆମ ଭାରତବର୍ଷ ଆଜି ବିକଶିତ ହେଇଛି।
ପ୍ରସ୍ତାବ ରଖୁଛି। 2 ନମ୍ବର, ଆମେ ଆଗକୁ ବଢ଼ିବା ଏବଂ ଯେଉଁମାନଙ୍କର ଯାହାଙ୍କ ଦାନରେ, ଯାହାଙ୍କର ଲେଖନୀ ମନରେ ଆମେ ପାଠପଢ଼ା ସ୍ତରରେ ହଉ, ଆମେ ଯେଉଁ ସଂରକ୍ଷିତର ବ୍ୟବସ୍ଥା। ବର୍ତ୍ତମାନ ଯଦି ଆମେ ସମାଜକୁ ଅନୁକରଣ କରିବା, ଯେଉଁମାନେ ସମାଜରେ ତଳି ଦାୟିତ୍ୱ ନେଉଛନ୍ତି, କିନ୍ତୁ ଗୋଟିଏ କଥା ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ଏବଂ ବିଶେଷ କରି ଯେଉଁମାନେ ଦଳିତ ଶ୍ରେଣୀର, ଯେଉଁମାନେ ତଳେ ରହିଯାଇଛନ୍ତି, ସେଇମାନଙ୍କ ସହିତ ଆମର ସମ୍ପର୍କ ଅତି ମାତ୍ରାରେ ଅନୁଭବ କରୁଛୁ ଯେ ବର୍ତ୍ତମାନର ପିଢ଼ି ସେମାନେ ତାଙ୍କର ଭବିଷ୍ୟତକୁ ଏକ ଅନ୍ଧକାରକୁ ଠେଲିଦେଲେଣି। ତାର
ଏକ ଗଣତନ୍ତ୍ର ରାଷ୍ଟ୍ରକୁ ଗୋଟେ ଆଇନ ବା ଗୋଟେ ଆମେ କିଭଳି ଅନୁଶାସିତ ହେବା, ଆମେ କିଭଳି ଭାବରେ ଆମ ପାଇଁ ସେତେବେଳେ ଗାନ୍ଧୀ ଆଉ ଜବାହରଲାଲ ନେହେରୁ ଇଏ ଖୋଜୁଥିଲେ ଯେ ଇଣ୍ଟରନ୍ୟାସନାଲ ଜଣେ ଯିଏକି ଇଣ୍ଟରନ୍ୟାସନାଲ ଯୋଉଟାକି ସମ୍ବିଧାନ ଭିତ୍ତି ଏବଂ ସମ୍ବିଧାନ ଭିତ୍ତିକୁ ସେ ଖୋଜିଥିଲେ ଯେ ଏଠି କିଭଳି ଭାବରେ ସମ୍ବିଧାନ ତିଆରି କରାଯିବ। ଏବଂ ସେ ସମ୍ବିଧାନ ତିଆରି କଲା ପରେ ଯେ ଏସିଆର ସର୍ବବୃହତ ବା ସବୁଠାରୁ ସମ୍ବିଧାନ ଭିତ୍ତି ବିଶିଷ୍ଟ ସମାଜ ଭିତ୍ତି, ଏବଂ ସେ ସମଗ୍ର ବିଶ୍ୱ ଯେତେବେଳେ ସ୍ୱାଧୀନ କରିକି ନିଜେ ନିଜ ରାଷ୍ଟ୍ର ତିଆରି କଲେ, ସେ ତାଙ୍କର ସମ୍ବିଧାନ ତିଆରି କରୁଥିଲେ। ଏବଂ ସେଇ ସମ୍ବିଧାନ ତିଆରି କଲା ପରେ ସେମାନଙ୍କୁ ତାକୁ ନିମନ୍ତ୍ରଣ କରିବା ପାଇଁ ଯେତେବେଳେ ମନସ୍ଥ କଲେ ଏବଂ ତାଙ୍କ ଭିତରୁ ସେ କହିଲେ ଯେ ସମ୍ବିଧାନ ତିଆରି କରିବା ପାଇଁ ତମେ ପଦା ଲୋକ ଖୋଜୁଛ। ବିଚାରଧାରାକୁ ଏଇ ବହି ଗୁଡ଼ିକ ଏଇଭଳି ମାନବବାଦ, ମାନବତାବାଦ ବା ମାନବ କାରଖାନା କିଭଳି ତିଆରି ହେଇକି ମଣିଷ କିଭଳି ଏକ ସଠିକ ମାର୍ଗରେ ଯିବ, ସେଇ ପ୍ରକାର ବହିକୁ ମୁଁ ଅଧ୍ୟୟନ କରେ ଏବଂ ଅଧ୍ୟୟନ କରେ, ମୁଁ ତା ଉପଲବ୍ଧି କରେ।